ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା ଭେଣ୍ଡି ବେସର ଆମୂଲ ଦେଇ। ତ ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଆମେ ଦେଖିବା ଭେଣ୍ଡି ବେସର ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ଦେଖନ୍ତୁ, ମୁଁ ଏଇଠି 250 ଗ୍ରାମ ଭେଣ୍ଡି ନେଇଛି ଆଉ ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇକି ରଖିଛି। ଆଉ ଭେଣ୍ଡିକୁ ଆମେ ଏବେ ତା'ର ଏ ଦୁଇ ସାଇଡ଼୍ କାଟିବା ଆଉ ତାକୁ ଦୁଇ ପିସ୍ କରି ହିଁ କରିବା। ଦେଖନ୍ତୁ, ଭେଣ୍ଡିର ଆଗ ପଛ କାଟି ଦେଉଛି ଆଉ ଭେଣ୍ଡିକୁ ଦୁଇ ପିସ୍ କରି କାଟିବା। ଏହିପରି ସବୁ ଭେଣ୍ଡିକୁ ଆମେ ଦୁଇ ପିସ୍ କରି କାଟିଦେବା। ଭେଣ୍ଡିକୁ ସବୁ ଦୁଇ ଫାଳ କରିଦେଇଛି। ଦେଖନ୍ତୁ, ଏଇ ଏତିକି ବଡ଼ ସାଇଜ୍ ରଖିବା ଆଉ ଯେଉଁ ଛୋଟ ଅଛି ତାକୁ ଆମେ ଗୋଟା ହିଁ ରଖିଦେବା। ଭେଣ୍ଡିକୁ ସାଇଡ଼୍ କରିବା। ଏବେ ଗୋଟେ ଆଳୁ ନେବା ବଡ଼ ସାଇଜ୍ର। ଦେଖନ୍ତୁ, ମୁଁ ଆଳୁକୁ ନେଇଛି, ତା'ର ଚୋପା କାଢ଼ି ଦେଇଛି ଆଉ ଏହିପରି ପତଳା ପତଳା କାଟିବା। ତ ଏବେ ଭେଣ୍ଡି ସାଇଡ଼୍ରେ ଆଳୁକୁ ସବୁ ରଖିବା। ଭେଣ୍ଡି ଆଳୁ ପାଇଁ ଆମେ କ'ଣ କ'ଣ ମସଲା ସାମଗ୍ରୀ ସବୁ ନେବା ଦେଖନ୍ତୁ। ଏଇଠି ନେଇଛି ମୁଁ ଗୋଟା ଜିରା ଗୋଟେ ଚାମଚ, ଆଉ ତାପରେ ନେଇଛି ସୋରିଷ ଗୋଟେ ଚାମଚ, ଆଉ 6-7 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଟମାଟୋ ଗୋଟେ ବଡ଼, ପିଆଜ ଗୋଟେ ବଡ଼, ଆଉ ଗରମ ମସଲା, ଧନିଆ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟା ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ତେଲ, ପାଣି। ତ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଗୋଟା ଜିରା ଆଉ ସୋରିଷକୁ ଦେବା। ଏହାକୁ ଗୋଟେ ପାଉଡ଼ର ଆମେ ତିଆରି କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଗୋଟେ ସ୍ମୁଥ୍ ପାଉଡ଼ର ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ତାପରେ ଏବେ ଆମେ ଗୋଟେ କଞ୍ଚା ଲଙ୍କା ଦେବା। ଆପଣମାନେ ଶୁଖିଲା ଲଙ୍କା ବି ଦେଇପାରିବେ ଆଉ କଞ୍ଚା ଲଙ୍କା ଆପଣମାନେ ଯଦି ଅଧିକା ଖାଆନ୍ତି ତାହେଲେ ଅଧିକା ହିଁ ଦେଇପାରିବେ। ଆଉ 6-7 କୋଲା ମୁଁ ରସୁଣ ନେଇଛି, ରସୁଣକୁ ଦେବା। ରସୁଣ ଦେଇସାରିଲା ପରେ ଆମେ ଅଳ୍ପ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲା ଆମର। ଦେଖନ୍ତୁ, ପୁରା ସ୍ମୁଥ୍ ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଆଉ ଗୋଟେ ନେବା ଆମେ ଆମୂଲ। ଯେହେତୁ ଆମେ ବେସର ଆମୂଲ କରୁଛୁ, ତ ଗୋଟେ ଆମୂଲ ନେବା। କଢ଼େଇ ବସେଇବା। କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। କଢ଼େଇ ଗରମ ହେଲା ପରେ ତେଲ ଦେବା, ସୋରିଷ ତେଲ ଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତ ଏଇଠି 2ରୁ 3 ଚାମଚ ସୋରିଷ ତେଲ ନେଇଛି। ନେଲା ପରେ ଏବେ ଆମର ତେଲ ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଏବେ କାଟିକି ରଖିଥିବା ଭେଣ୍ଡିକୁ ଦେବା ଆଉ ଭେଣ୍ଡିକୁ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡି ଦେଲା ପରେ ଏବେ ଅଳ୍ପ ଲୁଣ ଦେବା। ଭେଣ୍ଡି ଆମର ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ଲୁଣ ଦେଇଛି। ଦେଖନ୍ତୁ, ଆମେ ଏବେ ଫ୍ରାଏ କରିବା ଭେଣ୍ଡିକୁ। ଭେଣ୍ଡିକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ଲାଇଟ୍ ଗୋଲ୍ଡେନ୍। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଭେଣ୍ଡି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯେଉଁ କଢ଼େଇରେ ଫ୍ରାଏ କରିଥିଲେ ସେଇଥିରେ ତେଲ ଅଛି, ତ ଏଇଠି ଆଉ କିଛି ଆମେ ତେଲ ଆଡ଼୍ କରିବା, ଆଉ 2ରୁ 3 ଚାମଚ। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଏବେ ଦେବା ଆମେ ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପରେ ଗୋଟେ ବଡ଼ ପିଆଜ ନେବା। ପିଆଜକୁ ଛୋଟ ଛୋଟ କାଟିଦେବା ଆଉ ତାକୁ ଦେବା। ଆଉ ପିଆଜକୁ ଆମେ କିଛି ସମୟ ଫ୍ରାଏ କରିବା, ଅଳ୍ପ ସମୟ। ଆଉ ଫ୍ରାଏ କରିସାରିଲା ପରେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ରକୁ ବି ଟିକେ ଆମେ ଫ୍ରାଏ କରିଦେବା। ଆଉ ଫ୍ରାଏ କରିସାରିଲା ପରେ ଆମେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁ ଆଉ ଆମର ଯେଉଁ ପିଆଜକୁ ଫ୍ରାଏ କରିବା, ସେଇଥିପାଇଁ ମୁଁ ପିଆଜକୁ ଅଧିକା ସମୟ ଫ୍ରାଏ କରୁନି। ତ ଏବେ ଆଳୁ ଦେବା, ଆଳୁକୁ ଫ୍ରାଏ କରିଦେବା। ପିଆଜ ବି ଆମର ଫ୍ରାଏ ହେଇଯିବ। ଆଳୁ ପିଆଜକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏବେ 3ରୁ 4 ମିନିଟ୍ ଆମେ କଭର୍ କରିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଆଳୁ ବି ଆମ ଆଉ ପିଆଜ ବି ଫ୍ରାଏ ହେଇଯାଇଛି। ତ ଏହିପରି ଭାବରେ ଆମେ ଫ୍ରାଏ କରିବା ଆଉ ଆଳୁ ବି ଆମର ସିଝିବ। ତ ଏବେ ଦେବା ଆମେ ଟମାଟୋ। କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଦେବା ଆଉ ଟମାଟୋକୁ ବି ମିକ୍ସ କରିବା। ଟମାଟୋ ମିକ୍ସ ହେଇସାରିଲା ପରେ ଆଉ 2 ମିନିଟ୍ ଟମାଟୋକୁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ଆଳୁକୁ ଭଲରେ ମିକ୍ସ କରିସାରିଲା ପରେ ଆମେ ମସଲା ଗୁଣ୍ଡ ସବୁ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲା ବି ଆମର କଷା ହେଇଯିବ, ଟମାଟୋ ବି ସିଝିଯିବ, ଆଳୁ ବି ଆମର ସିଝିଯିବ। ଏହିପରି ଆମେ ରୋଷେଇ କରିବା, ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ବି ଏହିପରି କରିବେ। ତ ଏହାକୁ ବି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ମିକ୍ସ କରିବା। ଟମାଟୋ ଆଉ ମସଲା ଆମର ଦେଖନ୍ତୁ ପୁରା କଷା ହେଇଯାଇଛି। ତାପରେ ଦେବା ଆମର ବେସର ପେଷ୍ଟ। ଦେଖନ୍ତୁ, ଏ ବେସରକୁ ଦେବା ଆଉ ବେସରକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେବା। ଆଳୁ ମସଲା ସହିତ ବେସରକୁ ଭଲ ଭାବରେ ମିକ୍ସ କରିଦେବା। ଦେଇସାରିଲା ପରେ ଅଳ୍ପ ପାଣି ଦେବା ଆଉ ମିକ୍ସ କରିବା। ବେସରକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେସର ଦେଖାଯାଉଛି। ତାପରେ ଏବେ ରଖିଥିବା ଆମେ ଆମୁଲକୁ ଦେବା। ଆମୁଲକୁ ଦେଇ ସାରିଲା ପରେ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ଆମୁଲକୁ। ଦେଖନ୍ତୁ, ବେସର ମସଲା ଆମର ରେଡ଼ି ହେଇଯାଇଛି। ଆଳୁକୁ ଗୋଟେ ଦେଖିବା ସିଝିଛି କି ନା। ତ ଆଳୁ ବି ଆମର ସିଝି ଯାଇଛି, ଆଉ ଅଳ୍ପ 1% ସିଝିନି। ତ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମର ତ ମସଲା କଷା ହେଇଯାଇଛି। ଏବେ ପାଣି ଦେବା। ଆପଣମାନେ ଏଇଠି ଆପଣମାନଙ୍କ ହିସାବରେ ପାଣି ଦେବେ। ତ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆଉ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଭଜା ଭେଣ୍ଡିକୁ ଦେବା ଆଉ ଭଜା ଭେଣ୍ଡିକୁ ବି ମିକ୍ସ କରିଦେବା। ତାପରେ ଆମେ ଭେଣ୍ଡି ଭାଜିଲା ସମୟରେ ଲୁଣ ଦେଇଥିଲି। ତ ଏବେ ଯେହେତୁ ଝୋଳ କରିବା, ଆଉ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆମେ ପାଣି ଦେବା, ସେଇ ଅନୁସାରେ ଦେଖିକି ଆମେ ଟେଷ୍ଟ ଅନୁସାରେ ଲୁଣ ଦେବା। ଏବେ କସ୍ତୁରୀ ମେଥି ନେବା। କସ୍ତୁରୀ ମେଥିକୁ ହାତରେ ଦଳିଦେବା, ତାପରେ ତରକାରୀରେ ଦେବା। ଦେଇ ସାରିଲା ପରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବେସର ତରକାରୀ ରେଡ଼ି ହେଇଯାଇଛି। ତ ଏବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖିବା ଆଳୁ ସିଝିଛି ନା। ପୁରା ପରଫେକ୍ଟ ଭାବରେ ଆମର ଆଳୁ ସିଝି ଯାଇଛି। ଦୁଇଥର ଚେକ୍ କଲା ପରେ ଦେଖନ୍ତୁ, ପୁରା ଆମର ଆଳୁ ସିଝି ଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଉପରେ ଆମେ ଧନିଆ ପତ୍ର ଦେବା। ଭେଣ୍ଡି ଆମୁଲ ବେସର ମୋ ଶୈଳୀରେ ଥରେ ତିଆରି କରନ୍ତୁ, ହାତ ଚାଟି ଖାଇବେ। ଯଦି ଭେଣ୍ଡି ଆମୁଲ ବେସର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ଭୁଲିବେନି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେ ମୁଁ ରୋଷେଇ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you.